ସାହିରୁ କଲୋନୀ, ଗାଁରୁ ସହର, ଅଯୋଧ୍ୟାରେ ଶ୍ରୀରାମ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିନ ସଂକୀର୍ତ୍ତନ କରିବାକୁ ଭକ୍ତଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ନିବେଦନ। ମନ୍ଦିର ପ୍ରତିଷ୍ଠା ବେଳେ ରାମଲଲାଙ୍କ ମୂର୍ତ୍ତିକୁ ହାତରେ ଧରି ଗର୍ଭଗୃହକୁ ନେବେ PM Modi. Mahadev betting app ପ୍ରମୋଟରଙ୍କଠାରୁ 508 କୋଟି ପାଇଛନ୍ତି ଛତିଶଗଡ଼ ସିଏମ୍ ଭୂପେଶ ବଘେଲ। ଇଡିର ବଡ଼ ଖୁଲାସା ପରେ ଭୋଟ ଗ୍ରହଣର 4 ଦିନ ପୂର୍ବରୁ ବଢ଼ିଲା ବଘେଲଙ୍କ ଅଡୁଆ। ଜଣଙ୍କଠୁ 5 କୋଟିର କ୍ୟାସ୍ ସିଜ୍ ଘଟଣାର ତଦନ୍ତରୁ ତଥ୍ୟ ମିଳିଥିବା ସୂଚନା। କାମ ଦେଉନି ଏଣୁ ତେଣୁ ନିଶା, ଏଣିକି ଦରକାର ସାପ ଗରଳ। ଜଣାଶୁଣା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କର ନୋଏଡା ରେଭ୍ ପାର୍ଟିରେ ସ୍ନେକ୍ ଭେନମ୍ ଜବତ ପରେ ହଇଚଇ। ଏଣେ ରାଜ୍ୟ ବନ ବିଭାଗର ବିଫଳତାରୁ ଓଡ଼ିଶାରେ ବି ସାପ ବିଷ ରାକେଟ୍ ଚାଲୁଥିବା ଓଟିଭିକୁ କହିଲେ ମେନକା ଗାନ୍ଧୀ। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି କାଲି ଯାଏଁ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। BS3 petrol ଏବଂ BS4 diesel ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଦାମୀ ମଣିଷଙ୍କ ରେଞ୍ଜ ରୋଭର ନେଇଗଲା ଜଣେ 24 ବର୍ଷୀୟା ଝିଅର ଜୀବନ। ପୂର୍ବତନ ଯବାନ ତ୍ରିଲୋଚନଙ୍କର ଚିକିତ୍ସା ପାଇଁ କ୍ରାଉଡ ଫଣ୍ଡିଂର ସାହାରା ନେଲେ ପରିବାର ଲୋକେ। ଏତେ ସତ୍ତ୍ୱେ ବି ବଡ଼ ଲୋକଙ୍କର ଛୋଟ ହୃଦୟକୁ ନେଇ ଚର୍ଚ୍ଚା, ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ଫିଲ୍ମ ପ୍ରିମିୟର ବେଳେ ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିଥିବା ନେଇ ଖାରବେଳନଗର ଥାନାରେ ଏତଲା। ସିସିଟିଭି ଆଧାରରେ ପୋଲିସର ତନାଘନା। ଚାରିଆଡୁ ନିନ୍ଦା ପରେ ଟୁଟୁ କହିଲେ, "I am sorry." ଜାନୁଆରୀ 27ରେ ହୋଇପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଗଜପତିଙ୍କ ସୂଚନା। କାମ ସରିନଥିବା ସତ୍ତ୍ୱେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ବେଳରେ ଲୋକାର୍ପଣ ଉତ୍ସବକୁ ନେଇ ତେଜିଲା ରାଜନୀତି।